ଆଜି ମୁଁ ତିଆରି କରିବାକୁ ଯାଉଛି ଚଟପଟା କଲରା ମସଲା, ଯାହାକି ବନେଇବା ବହୁତ ସିମ୍ପଲ୍ ଆଉ ଇଜି। ଯେଉଁମାନଙ୍କୁ କଲରା ଖାଇବା ବିଲକୁଲ ପସନ୍ଦ ନାହିଁ, ସେମାନଙ୍କୁ ବି ଏହି ରେସିପି ବହୁତ ଭଲ ଲାଗିବ। ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟିଏ ଲାଇକ୍ ସାଥିରେ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍କୁ ସହିତ ସେୟାର ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଚଟପଟା କଲରା ମସଲା। ମୁଁ ଏଠାରେ 250 ଗ୍ରାମ କଲରା ନେଇଛି। ଏହାକୁ ଭଲ ଭାବରେ ଧୋଇ ସଫା କରି ରଖିଛି। ଏବେ ଆମେ ଏହାକୁ ଚକି ଚକି କରି କାଟି ନେବା। ମୁଁ ଏଠାରେ ମିଡ଼ିୟମ୍ ସାଇଜ୍ର କଲରା ନେଇଛି। ଆପଣ ଚାହିଁଲେ ବଡ଼ ସାଇଜ୍ର କଲରା ନେଇପାରିବେ। ଏହିପରି ଭାବରେ କଲରାର ଭିତର ମଞ୍ଜି ସବୁ କାଢ଼ି ନେଉଛି। ଆପଣ ଯଦି ଚାହିଁବେ, କଲରାର ମଞ୍ଜି ନ କାଢ଼ି ମଧ୍ୟ ତିଆରି କରିପାରିବେ। ମୋତେ ଖାଇଲା ସମୟରେ କଲରାର ମଞ୍ଜି ଭଲ ଲାଗେନି, ସେଇଥିପାଇଁ ମୁଁ କାଢ଼ି ନେଉଛି। ଗୋଟି ଗୋଟି କରି ସବୁ ମଞ୍ଜି କାଢ଼ି ସାରିଲା ପରେ ଏବେ ୟା ଉପରେ 2 ଛୋଟ ଚାମଚ ଲୁଣ ଦେବା ଆଉ ଭଲ ଭାବରେ ଗୋଳେଇ 30 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏହାକୁ ଏମିତି ଲୁଣ ଗୋଳେଇ ରଖିବା ଦ୍ୱାରା ପାଣି ସବୁ ବାହାରିଯିବ, କଲରାରେ ଥିବା ପିତା ଅଂଶ ମଧ୍ୟ କମିଯିବ। ଏବେ ଗୋଟିଏ ପେନ୍ ନେବା। ଏଠାରେ 3 ବଡ଼ ଚାମଚ ଚିନାବାଦାମ ଦେଇ 15 ସେକେଣ୍ଡ ପାଇଁ ରୋଷ୍ଟ କରିବା। ତାପରେ ଫ୍ଲେମ୍କୁ ଲୋରେ ରଖିବା। ଏବେ 2 ବଡ଼ ଚାମଚ ବିରି, 2 ବଡ଼ ଚାମଚ ରାଶି, 1 ଚାମଚ ବୁଟ ଡାଲି, ଗୋଟିଏ ଛୋଟ ଚାମଚ ମେଥି, ଗୋଟିଏ ଚାମଚ ଗୋଟା ଧନିଆ, ଅଧ ଚାମଚ ଜିରା ଓ 2ଟି ଶୁଖିଲା ଲଙ୍କା ଦେଇ ରୋଷ୍ଟ କରିବା। ଧ୍ୟାନ ଦେଇ ଫ୍ଲେମ୍କୁ ଲୋରେ ରଖି ରୋଷ୍ଟ କରିବା, ଯାହାଦ୍ୱାରା ସମସ୍ତ ଇନଗ୍ରିଡ଼ିଏଣ୍ଟସ୍ ଭଲ ଭାବରେ ରୋଷ୍ଟ ହୋଇଯିବ। ଏହାକୁ ବେଶୀ ସମୟ ରୋଷ୍ଟ କରିବା ନାହିଁ, 1-1.5 ମିନିଟ୍ ପାଇଁ ରୋଷ୍ଟ କରିବା। ବର୍ତ୍ତମାନ ଆମେ ଏହାକୁ 1-1.5 ମିନିଟ୍ ରୋଷ୍ଟ କରି ସାରିଲା ପରେ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା ଆଉ ଶୀଘ୍ର ଥଣ୍ଡା କରିବା ପାଇଁ ଖେଳେଇ ନେବା। ଏବେ ଆମେ ଏହାକୁ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ କାଢ଼ି ନେବା ଆଉ ଗୋଟିଏ ଫାଇନ୍ ପାଉଡ଼ର ରେଡ଼ି କରିବା। ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବରେ ଆମେ ମସଲା ପାଉଡ଼ରକୁ ପ୍ରସ୍ତୁତ କରିବା। ଏହି ମସଲାକୁ ଆପଣ ଆଉ ବହୁତ ଗୁଡ଼ାଏ ରେସିପିରେ ମଧ୍ୟ ବ୍ୟବହାର କରିପାରିବେ। ଆମେ ଯେଉଁ କଲରାକୁ ଲୁଣ ଦେଇ ଗୋଳେଇ ରଖିଥିଲା, ତାହା ପ୍ରାୟ 25-30 ମିନିଟ୍ ସମୟ ହୋଇଗଲା। ଏବେ ଆମେ ହାତ ସାହାଯ୍ୟରେ ଏହିପରି ଭାବରେ ଚିପୁଡ଼ି ପାଣି ସବୁ ବାହାର କରିନେବା। ଦେଖନ୍ତୁ, ଲୁଣ ଦେବା ଦ୍ୱାରା କଲରାରୁ ପାଣି ସବୁ ବାହାରକୁ ବାହାରି ଆସିଲା। ଏବେ ଆମେ ପ୍ୟାନ୍ରେ 3 ଚାମଚ ରିଫାଇନ୍ ତେଲ ଦେବା। ତାପରେ ଆମେ ଚିପୁଡ଼ିକି ରଖିଥିବା କଲରାକୁ ୟା ଉପରେ ଫ୍ରାଏ କରିବା। ଏହାକୁ 2-3 ମିନିଟ୍ ପାଇଁ ଫ୍ରାଏ କରିବା, ଯେମିତି କଲରା ସବୁ ସିଝିଯିବ। ମଝିରେ ମଝିରେ ଏମିତି ଓଲଟାଇ ଦେବା। ବର୍ତ୍ତମାନ କଲରା ଫ୍ରାଏ କରିବାର 2-3 ମିନିଟ୍ ସମୟ ହୋଇଗଲା। ଏବେ ୟାକୁ ଆମେ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ପୁଣି ସେହି ପ୍ୟାନ୍ରେ ଆଉ 2-3 ଚାମଚ ରିଫାଇନ୍ ତେଲ ଦେବା, ଗୋଟିଏ ଛୋଟ ଚାମଚ ସୋରିଷ, ଛୋଟ ଚାମଚ ଜିରା, ଅଧ ଛୋଟ ଚାମଚ ବୁଟ ଡାଲି, ଅଧ ଚାମଚ ବିରି ଡାଲି, ଗୋଟିଏ ଶୁଖିଲା ଲଙ୍କା ଓ ଅଳ୍ପ କିଛି ହିଙ୍ଗୁ ଦେବା। ଏବେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ଦେଇଦେବା ଆଉ ଅଳ୍ପ ସମୟ ପାଇଁ ଭାଜିବା। ପିଆଜର କଲର୍ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ତାପରେ ଗୋଟିଏ ଚାମଚ ଅଦା ରସୁଣ ପେଷ୍ଟ ଦେବା। ତାପରେ ୟାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମର ପିଆଜର କଲର୍ ଲାଇଟ୍ ବ୍ରାଉନ୍ ହୋଇ ଆସିଲାଣି। ଏବେ ୟା ଉପରେ 2 ଛୋଟ ଚାମଚ କାଶ୍ମୀର ଲାଲ, 1 ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଓ ହଳଦୀ ଗୁଣ୍ଡ ଦେବା ପରେ ୟାକୁ ବେଶୀ ଭାଜିବା ନାହିଁ, ସାଙ୍ଗେ ସାଙ୍ଗେ ଟମାଟୋ ପ୍ୟୁରି ଦେଇଦେବା। ମୁଁ ଏଠାରେ ଗୋଟିଏ ଟମାଟୋକୁ ପ୍ୟୁରି କରିଛି।
ଟମାଟୋର କଞ୍ଚା ବାସ୍ନା ଯିବା ପାଇଁ ଆମେ ୟାକୁ ଟିକିଏ ଫ୍ରାଏ କରିବା। ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ଡେସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ୍ ମଧ୍ୟ ଦେଇଦେଇଛି। ଏବେ ଦେଖନ୍ତୁ, ଟମାଟୋରୁ ପାଣି ସବୁ ଶୁଖିଗଲାଣି, ସାଇଡ଼୍ ସାଇଡ଼୍ରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ଫ୍ରାଏ କରି ରଖିଥିବା କଲରା ସବୁ ଦେଇଦେବା ଆଉ ଟମାଟୋ ସହିତ ଓଲଟ ପାଲଟ କରିନେବା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ମୁଁ ଏହି ଭିଡ଼ିଓରେ 50ଟି ଲାଇକ୍ ଆଶା କରୁଛି। ଆମେ ପ୍ରସ୍ତୁତ କରି ରଖିଥିବା ମସଲା ପାଉଡ଼ରକୁ ୟା ଉପରେ ଦେଇଦେବା ଆଉ ତାକୁ ମଧ୍ୟ ଓଲଟ ପାଲଟ କରିନେବା। ଏବେ ଆମେ ଗୋଟିଏ ଗ୍ଲାସ୍ ପାଣି ଦେଇ ୟାକୁ ଭଲ ଭାବରେ ମିଶାଇ ନେବା। ଧ୍ୟାନ ରଖିବେ, ଆମେ ଯେଉଁ ମସଲାରେ ବୁଟ ଡାଲି, ବିରି ଡାଲି, ବାଦାମ ଦେଇଥିଲେ, ସେଥିପାଇଁ ଟିକିଏ ପାଣି ଅଧିକ ଲାଗିବ। ପାଣି ଦେବା ମାତ୍ରେ ହିଁ ଏହା ସୋକ୍ କରିନେବ, ସେଥିପାଇଁ ପାଣି ଟିକିଏ ଅଧିକ ଲାଗିବ। ଚଟପଟା ଟେଷ୍ଟ ଆଣିବା ପାଇଁ 3 ବଡ଼ ଚାମଚ ତେନ୍ତୁଳି ରସ ୟା ଉପରେ ଦେବା। ଦେଖନ୍ତୁ, ଏହା ଟିକିଏ ବହଳିଆ ଦେଖାଯାଉଛି। ଏଠାରେ ମୁଁ ଆଉ ଟିକିଏ ପାଣି ଆଡ଼୍ କରୁଛି। ଆପଣ କନସିଷ୍ଟେନ୍ସିକୁ ଦେଖି ଗ୍ରେଭିର ଥିକନେସ୍କୁ ମେଣ୍ଟେନ୍ କରିବେ। ୟାକୁ ମାତ୍ର 2 ମିନିଟ୍ ପାଇଁ ଫୁଟେଇବା। ଏବେ ପ୍ରସ୍ତୁତ ହୋଇଗଲା ଆମର ଚଟପଟା କଲରା ମସଲା। ବର୍ତ୍ତମାନ ଏହାକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ସତରେ ଫ୍ରେଣ୍ଡସ୍, ଏହି ଚଟପଟା କଲରାର ରେସିପି ଏତେ ଅଲଗା ଯେ ଯେଉଁ ବ୍ୟକ୍ତି କେବେ ବି କଲରା ଖାଉନଥିବ, ସେହି ବ୍ୟକ୍ତି ଏହି କଲରାକୁ ଖାଇବା ପାଇଁ ବାରମ୍ବାର ଇଚ୍ଛା କରିବ। ଆପଣ ଏହି ଚଟପଟା କଲରା ରେସିପିକୁ ନିଶ୍ଚୟ ତିଆରି କରନ୍ତୁ ଓ ନିଜ ଫ୍ରେଣ୍ଡସ୍ ଓ ରିଲେଟିଭ୍ସଙ୍କ ସହ ସେୟାର ନିଶ୍ଚୟ କରନ୍ତୁ ଆଉ ଲେଖି ଜଣାନ୍ତୁ ମୋତେ ଭିଡ଼ିଓଟି କେମିତି ହୋଇଛି। ଯଦି ଆଗରୁ ଆପଣ ଏହି ରେସିପି ଘରେ ତିଆରି କରିଛନ୍ତି, ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବା ଜମାରୁ ଭୁଲିବେନି। ଯଦି ଆପଣ ଓଡ଼ିଆରେସିପି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ପୁଣି ଦେଖାହେବ ଆଉ ଗୋଟିଏ ଏମିତି interesting, unique and tasty recipe ସହିତ ଆଉ ଗୋଟିଏ ଭିଡ଼ିଓରେ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।